ହ୍ୟାଲୋ ଫ୍ରେଣ୍ଡସ୍, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ଏଇଟା ଆମେ କଞ୍ଚା ବି ଖାଇପାରିବା, ତାକୁ ସିଝେଇକି ବି ଖାଇପାରିବା, ଆଚାର ବି ଆମେ କରିପାରିବା। ତ ଆଜି ମୁଁ ତିଆରି କରିବି ସିଙ୍ଗଡ଼ା ଚଟାପଟ। ମୁଁ 200 ଗ୍ରାମ ପାଖାପାଖି ସିଙ୍ଗଡ଼ା ନେଇଛି, ସିଝିବା ପାଇଁ ଦେଉଛି ପ୍ରେସର କୁକରରେ। ପ୍ରେସର କୁକରରେ ସିଝିବା ପାଇଁ ମୁଁ ଛାଡ଼ି ଦେଇଛି। ସିଙ୍ଗଡ଼ା ଆମର ସିଝି ଯାଇଛି। ଏହାକୁ ଏବେ ଗୋଟେ ଗୋଟେ କରି ଚୋପାରୁ କାଢ଼ିଦେବା। ସିଙ୍ଗଡ଼ାର ଏହିପରି ଚୋପା କାଢ଼ିଦେବା ଏଇଠୁ ନେଇକି। ତାପରେ ମୁଁ ହାତରେ କାଢ଼ି ଦେଉଛି, ହାତରେ ଜଲ୍ଦି ହୁଏ। ଏହିପରି କାଢ଼ିଦେବା ସବୁ ସିଙ୍ଗଡ଼ାକୁ। ଏ କଣ୍ଟା ସାଇଡ଼୍ କରି ଏହିପରି କାଟିଦେବା। ତାପରେ ହାତରେ ଆମେ ଛିଣ୍ଡିଦେବା। ଏହିପରି ଛିଲିକି ବାହାରେଇ ଦେବା। ଏହିପରି ସବୁ ଆମେ କାଢ଼ିଦେବା। ଏବେ ଏହାକୁ ମଝିରେ ଫାଳ କରିଦେବା। ଯେହେତୁ ବଡ଼ ବଡ଼ ଅଛି, ସବୁକୁ ଫାଳ କରିଦେବା। ସିଙ୍ଗଡ଼ାର ଉପର କଭର ଆମେ ଖୋଲି ଦେଇଛେ। ଏବେ ଏହାକୁ ତେଲ ଦେବା। ଅଳ୍ପ ଜିରା ଦେଉଛି, କଞ୍ଚା ଲଙ୍କା ଦୁଇଟା ଦେଉଛି, ଟମାଟୋ ଦେଉଛି, ଫ୍ରାଏ କରିଦେବା। ଏବେ ସିଙ୍ଗଡ଼ାକୁ ଦେବା, ଫ୍ରାଏ କରିବା। କାଶ୍ମୀର ଲଙ୍କା ଗୁଣ୍ଡ ଦେଉଛି, ଅଳ୍ପ ହଳଦୀ ଦେଉଛି, କିଛି ଗରମ ମସଲା ଦେଉଛି, ସ୍ୱାଦ ଅନୁସାରେ ଲୁଣ। ମିକ୍ସ କରିଦେବା। ପ୍ଲେଟ୍ରେ କାଢ଼ିଦେବା। ରେଡ଼ି ହେଇଯାଇଛି ଆମର ଚଟାପଟ ସିଙ୍ଗଡ଼ା ବା ୱାଟର ଚେଷ୍ଟ। ଏହାକୁ ଆମେ ବଏଲ୍ କରି ଖାଇପାରିବା, କଞ୍ଚା ଖାଇପାରିବା, ଆଚାର କରିକି ଖାଇପାରିବା, ତରକାରୀ କରିକି ବି ଖାଇପାରିବା। ସବସ୍କ୍ରାଇବ୍ କରନ୍ତୁ, ଘରେ କରି ଖାଆନ୍ତୁ, କମେଣ୍ଟ କରନ୍ତୁ, ଫ୍ୟାମିଲିଙ୍କ ସହିତ ସେୟାର କରନ୍ତୁ। Thank you.